ଦର୍ଶକ ବନ୍ଧୁ, ନମସ୍କାର। ଆଜି 5 ଜୁନ ଗୁରୁବାର। ଆଜି ସକାଳର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ଦିନରେ ଗରମ, ଉପର ବେଳା ବର୍ଷା, ସ୍ୱାଭାବିକ ଗ୍ରୀଷ୍ମ ପ୍ରବାହ ଆଶଙ୍କା। ଜୁନ୍ 7ରୁ 10 ତାରିଖ ରାଜ୍ୟରେ ଚଳିତ ବର୍ଷର ସବୁଠାରୁ ଉତ୍ତପ୍ତ ଦିନ ହେବ ବୋଲି ଆକଳନ କରୁଛନ୍ତି ବିଶିଷ୍ଟ ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକ। ତାଙ୍କ ଆକଳନ କହୁଛି, ଆଜିଠାରୁ ରାଜ୍ୟରେ ତାପମାତ୍ରା କ୍ରମଶଃ ବଢ଼ିବ। ଜୁନ୍ 7ରେ କେତେକ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିବ। 7ରୁ 10 ତାରିଖ ମଧ୍ୟରେ ତାପମାତ୍ରା ପ୍ରାୟ 4 ଡିଗ୍ରୀ ବଢ଼ିବ। ଜୁନ୍ 10ରୁ 12 ମଧ୍ୟରେ ପଶ୍ଚିମ ଓ କେନ୍ଦ୍ରୀୟ ଓଡ଼ିଶାର ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 8 ଡିଗ୍ରୀ ବା ତାଠାରୁ ଅଧିକ ରହିପାରେ। ଉପକୂଳ ଓଡ଼ିଶାରେ ତାପମାତ୍ରା 11 ତାରିଖରୁ ଓ ଅଭ୍ୟନ୍ତରେ 13 ତାରିଖରୁ କମିବ। ପାଣିପାଗ ବିଜ୍ଞାନୀ ଶରତ ସାହୁ କହିଛନ୍ତି, ବର୍ତ୍ତମାନ ଉତ୍ତର ପୂର୍ବାଞ୍ଚଳ, ନେପାଳ, ସିକିମ, ନେପାଳ, ବିହାର ଆଦି ଅଞ୍ଚଳରେ ବର୍ଷା ହେବ। ଅବଶିଷ୍ଟ ଭାରତରେ କାଁ ଭାଁ ବର୍ଷା ଦେଖାଯିବ। ମହାରାଷ୍ଟ୍ର ଓ ଓଡ଼ିଶା ଭଳି ରାଜ୍ୟରେ ଏହି ମୌସୁମୀ ବିରତି ସମୟରେ ଉପରବେଳା ଘଡ଼ଘଡ଼ି ସହ ବର୍ଷା ହୋଇଥାଏ। ପରବର୍ତ୍ତୀ ଖବର, ତିନି ରଥର ଚକ ଥାକ ସହ ଦିଗ ନିର୍ଣ୍ଣୟ କାର୍ଯ୍ୟ ଶେଷ। ତିନି ରଥ ଅଖ ଉପରକୁ ଉଠିଲା ଦଣ୍ଡା ଫ୍ରେମ୍। ତିନି ରଥର ଚକ ଥାକ ସହ ଦିଗ ନିର୍ଣ୍ଣୟ କାର୍ଯ୍ୟ ଶେଷ ହୋଇ ତିନି ରଥ ଅଖ ଉପରକୁ ଦଣ୍ଡା ଫ୍ରେମ୍ ଉଠିବା କାର୍ଯ୍ୟ ସମ୍ପନ୍ନ ହୋଇଛି। ତିନି ରଥର ମୁଖ୍ୟ ମହାରଣାଙ୍କ ମାର୍ଗଦର୍ଶନରେ ସହଯୋଗୀ ମହାରଣା ଏବଂ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ ଭୋଇ ସେବକମାନଙ୍କ ସହଯୋଗରେ ଏହା ଶେଷ ହୋଇଛି। ରଥଯାତ୍ରା ପୂର୍ବଦିନ ତିନି ରଥ ଗୁଡ଼ିକ ବିନା ବାଧାରେ ଯେପରି ନିଜ ନିଜ ସ୍ଥାନରେ ସିଂହଦ୍ୱାରଠାରେ ପହଞ୍ଚି ପାରିବ, ସେ ଦୃଷ୍ଟିରୁ ଦିଗ ନିର୍ଣ୍ଣୟ କରାଯାଇ ଚକ ଅଖ ଗୁଡ଼ିକୁ ସେଟିଂ କରାଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ କ୍ଷତିପୂରଣ ଦାବିରେ ଜିଲ୍ଲାପାଳ ଚାମ୍ବରରେ ଧସେଇ ପଶିଲେ ବିଜେଡି ନେତା। ବରଗଡ଼ ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କୁ ବ୍ୟାପକ କ୍ଷତି ସହିବାକୁ ପଡ଼ିଛି। ଧାନ ଅମଳ ଓ ସଂଗ୍ରହ ସମୟରେ ବର୍ଷା ହେବା ଯୋଗୁଁ କ୍ଷେତ ଖଳାରେ ରହିଥିବା ଧାନ ଉଜୁଡ଼ି ଯାଇଛି। ଏଭଳି ସ୍ଥିତିରେ ଏପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ଚାଷୀମାନଙ୍କ ପାଇଁ ସରକାର କ୍ଷତିପୂରଣ ଘୋଷଣା କରିନାହାନ୍ତି, ଯାହାକୁ ନେଇ ବିଜେଡି ତୀବ୍ର ଅସନ୍ତୋଷ ବ୍ୟକ୍ତ କରି ଗତକାଲି ବୁଧବାର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି। ତେବେ ଦାବିପତ୍ର ଗ୍ରହଣ ପାଇଁ ଜିଲ୍ଲାପାଳ ନ ଆସିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଫଳରେ ବିଜେଡି ବିଧାୟିକା, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତା, କର୍ମୀ ଜିଲ୍ଲାପାଳଙ୍କ ଚେମ୍ବରକୁ ଧସେଇ ପଶିଥିଲେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା ଶୀଘ୍ର ଆସିବ 20ତମ କିସ୍ତି, ଜାଣନ୍ତୁ କଣ ରହିଛି ପୁରା ଖବର। ପିଏମ୍ କିଷାନର 19ତମ କିସ୍ତି ଫେବୃଆରୀ 24, 2025ରେ ପ୍ରଦାନ କରାଯାଇଥିଲା, ଯାହା ପ୍ରାୟ 9.8 କୋଟି ଚାଷୀଙ୍କୁ 22,000 କୋଟି ଟଙ୍କାର ସହାୟତା ପ୍ରଦାନ କରିଥିଲା। ଏହି ଯୋଜନା ସେହି ସମସ୍ତ ଚାଷୀ ପରିବାରଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ନିଜ ନାମରେ ଚାଷଯୋଗ୍ୟ ଜମି ରଖିଛନ୍ତି। 20ତମ କିସ୍ତି ପାଇବା ପାଇଁ ଚାଷୀମାନଙ୍କୁ ନିମ୍ନଲିଖିତ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ଆବଶ୍ୟକତା ରହିଛି। ଆଧାର ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ। ଚାଷୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟ ଆଧାର ସହ ଲିଙ୍କ କରିବାକୁ ପଡ଼ିବ। ଜମି ଯାଞ୍ଚ ରେକର୍ଡ ଯାଞ୍ଚ କରାଯିବା ଆବଶ୍ୟକ। ଏନପିସିଆଇ ଡିବିଟି ସକ୍ରିୟକରଣ। ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଡିବିଟି ପାଇଁ ଏନପିସିଆଇ ସକ୍ରିୟ କରିବା ଜରୁରୀ। www.pmkisan.gov.inରେ ଓଟିପି ଆଧାରିତ ଇ କେୱାଇସି କିମ୍ବା ନିକଟତମ ସାଧାରଣ ସେବା କେନ୍ଦ୍ର ସିଏସସି ମାଧ୍ୟମରେ ବାୟୋମେଟ୍ରିକ ଆଧାରିତ ଇ କେୱାଇସି କରିବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, 4 ଡିସିମିଲରୁ କମ୍ ଥିଲେ ଭୂମିହୀନଙ୍କୁ ଜମି, କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶାସନ ପ୍ରଶାସନ ବ୍ୟବସ୍ଥାରେ ତହସିଲଦାରମାନେ ହେଉଛନ୍ତି ଆମ ରାଜସ୍ୱ ପ୍ରସାରର ମେରୁଦଣ୍ଡ। ଏଣୁ ଆପଣ ସମସ୍ତେ ଲୋକଙ୍କ ଅଭିଯୋଗ ଶୁଣନ୍ତୁ ଓ ତାର ତ୍ୱରିତ ସମାଧାନ ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କର 4 ଡିସିମିଲରୁ କମ୍ ଜମି ଅଛି, ସେମାନଙ୍କୁ ବି ଭୂମିହୀନ ଭାବେ ଗଣା ହେବ ଏବଂ ସରକାର ସେମାନଙ୍କୁ ଜମି ଯୋଗାଇ ଦେବେ। ତେଣୁ ଏହି ଯୋଜନାକୁ ପ୍ରଭାବୀ ଭାବେ ଲାଗୁ କରିବା ପାଇଁ ଆପଣମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ 2027ରୁ ଜନଗଣନା ଦୁଇଟି ପର୍ଯ୍ୟାୟରେ ଶେଷ କରିବାକୁ ପ୍ରସ୍ତୁତି। ଦେଶରେ 1 ମାର୍ଚ୍ଚ 2027ରୁ ଜାତି ଜନଗଣନା କରାଯିବ। ଏନେଇ ଗୃହ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସରକାର ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଦୁଇଟି ପର୍ଯ୍ୟାୟରେ ଶେଷ କରିବାକୁ ଯୋଜନା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଏହି ଦିଗରେ ପଦକ୍ଷେପ ନେଇଛନ୍ତି। ସୂଚନା ଅନୁଯାୟୀ, ସମସ୍ତ ଦେଶର ଜାତିଗତ ଜନଗଣନା ଆରମ୍ଭ ହେବା ପୂର୍ବରୁ ଅକ୍ଟୋବର 2026ରୁ ଜମ୍ମୁ ଏବଂ କାଶ୍ମୀର, ଲଦାଖ, ଉତ୍ତରାଖଣ୍ଡ ଭଳି ପାହାଡ଼ିଆ ଅଞ୍ଚଳରେ ଜନଗଣନା ଆରମ୍ଭ ହେବ। ପରବର୍ତ୍ତୀ ଖବର, ଛାଟ ଧରିଲେ ମୁଖ୍ୟମନ୍ତ୍ରୀ, ଫାଇଲ ନ ଘୁଞ୍ଚିଲେ ଏଣିକି ବାବୁ ଦାୟୀ। ବିଜେପି ସରକାରଙ୍କ ବର୍ଷ ପୂର୍ତ୍ତି ପୂର୍ବରୁ ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ। ଘର ସଜଡ଼ା ଅଭିଯାନକୁ ଜୋରଦାର କରିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କୁ ଚିଠିରୁ କିଛି ଏଭଳି ସଂକେତ ମିଳିଛି। ସରକାର ଓ ସାଧାରଣ ଲୋକଙ୍କ ମଧ୍ୟରେ ସରକାରୀ ଫାଇଲ ଅନ୍ତରାୟ ସୃଷ୍ଟି କରୁଛି। ବିନା କାରଣରେ ବିଭିନ୍ନ ବିଭାଗରେ ମାସ ମାସ ଧରି ପଡ଼ି ରହୁଛି ଫାଇଲ, ଯେଉଁଥିପାଇଁ ସାଧାରଣ ଲୋକଙ୍କ ପାଇଁ ହେଉଥିବା ଯୋଜନା ଆଗକୁ ବଢ଼ି ପାରୁନି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଚିଠି ଆସିବା ପରେ ଉଭୟ ପ୍ରଶାସନିକ ଓ ଶାସନତନ୍ତ୍ର ଭିତରେ ଛନକା ପଶିଛି। ତେଣୁ ଆସୁଥିବା ଫାଇଲ ଗୁଡ଼ିକୁ ନିର୍ଦ୍ଦିଷ୍ଟ ସମୟ ସୀମାରେ ରିଲିଜ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ପରବର୍ତ୍ତୀ ଖବର, କୋରାପୁଟ ରୋଗୀ ମୃତ୍ୟୁ ଘଟଣା, ଆଜି ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। କୋରାପୁଟ ମେଡିକାଲରେ ରୋଗୀ ମୃତ୍ୟୁ ଘଟଣାର ତଦନ୍ତ ପାଇଁ 5 ଜଣିଆ ଟିମ୍ ଗଠନ କରାଯାଇଛି। ଏମକେସିଜିରୁ 3 ଜଣିଆ ଓ ଏସସିବିରୁ 2 ଜଣିଆ ଟିମ୍ ମେଡିକାଲ କଲେଜ ଯାଇ ସମ୍ପୂର୍ଣ୍ଣ କରିବେ ଏବଂ ଆଜି ସୁଦ୍ଧା ରିପୋର୍ଟ ଦେବେ। ଅନ୍ୟପଟେ ହସ୍ପିଟାଲ ଡାକ୍ତର କହିଛନ୍ତି ଯେ କିଛି ଅଲଗା ଇଞ୍ଜେକ୍ସନ ଦିଆଯାଇନି। ଆଇସିୟୁରେ ତିନି ରୋଗୀ ଓ ବାକି ୱାର୍ଡରେ ଥିଲେ। ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଟିମ୍ ସେଠାରେ ପହଞ୍ଚି ନିଷ୍ପତ୍ତି ନେବେ ବୋଲି କହିଛନ୍ତି DMET, Director of Medical Education and Training ନିର୍ଦ୍ଦେଶକ। ପରବର୍ତ୍ତୀ ଖବର, ଆସନ୍ତାକାଲି ପୂରଣ ହେବ 826 ପିଜିଟି ଶିକ୍ଷକ ପଦବୀ। ଆସନ୍ତାକାଲି ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ପ୍ରଦାନ କରିବେ 826 ପିଜିଟି ଶିକ୍ଷକଙ୍କୁ ନିଯୁକ୍ତି ପତ୍ର। ଏ ନେଇ ଗତକାଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି, ଖାଲି ପଦବୀ ପୂରଣ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। 16,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଦେଇଛନ୍ତି ନୂଆ ସରକାର। ସେ ଆଉ ମଧ୍ୟ କହିଛନ୍ତି, ନିଯୁକ୍ତି ଏକ ନିରନ୍ତର ପ୍ରକ୍ରିୟା। ଆମ ସରକାର ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ଚେଷ୍ଟା କରୁଛି। ଖୁବ୍ ଶୀଘ୍ର ଏହା ପୂରଣ ହେବ। ଏହା ସହ ଯାହା ଅସୁବିଧା ଅଛି, ତାକୁ ତର୍ଜମା କରାଯାଇ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ଖବର, 50 ଟଙ୍କାରେ ଅର୍ଡର କରନ୍ତୁ ଏଟିଏମ୍ ଆଧାର କାର୍ଡ। ଆଧାର କାର୍ଡ ଭାରି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଆଧାର ବିନା କୌଣସି କାମ ହେବା କଷ୍ଟ। ହେଲେ ଏବେ ବି ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ଆଧାର କାର୍ଡ କରିନାହାନ୍ତି, ଯେଉଁଥିଲାଗି ସେମାନେ ଅନେକ ଅସୁବିଧାର ସାମ୍ନା କରନ୍ତି। ଜନସେବା କେନ୍ଦ୍ରରେ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେବା ପରେ ବି ଆଧାର କାର୍ଡ ହୋଇପାରୁନି। ହେଲେ ଏବେ ଆଦୌ ଚିନ୍ତା କରନ୍ତୁ ନାହିଁ, କାରଣ ଏଣିକି ଘରେ ବସି ମାତ୍ର 50 ଟଙ୍କା ଖର୍ଚ୍ଚ କରି ନିଅନ୍ତୁ ଆଧାର କାର୍ଡ। ଅତି ଜରୁରୀ ଆଧାର କାର୍ଡ ଯେହେତୁ ଗୁରୁତ୍ୱପୂର୍ଣ୍ଣ କାର୍ଡ, ତେଣୁ କାଗଜରେ ପ୍ରିଣ୍ଟ ଆଉଟ୍ ବାହାର କରିବା ପରେ ସମସ୍ତେ ଲାମିନେସନ କରନ୍ତି। ହେଲେ ଏବେ ଆଉ ଟେନସନ ରହିବ ନାହିଁ, କାରଣ 50 ଟଙ୍କା ଖର୍ଚ୍ଚରେ ଯେପରି ଆଧାର କାର୍ଡ ମିଳିବ, ତାହା ଏଟିଏମ୍ କାର୍ଡ ପରି ରହିବ। ତେଣୁ ପାଣିରେ ପଡ଼ିଲେ ବି କିଛି ଖରାପ ହେବାର ନାହିଁ। ପରବର୍ତ୍ତୀ ଖବର, ମନ କଥା ବୁଝିଲେ ସରକାର, ଏଣିକି ଅଙ୍ଗନବାଡ଼ି ପିଲାଙ୍କୁ ଦିଆଯିବ ଅଣ୍ଡା ବିରିୟାନୀ। ଅଙ୍ଗନବାଡ଼ିରେ ପିଲାମାନଙ୍କୁ ଏଥର ଖାଲି ଭାତ, ଡାଲି, ଅଣ୍ଡା ବି ସୋୟାବିନ୍ ତରକାରୀ ଦିଆଯିବ ନାହିଁ, ବରଂ ଏବେଠୁ ଅଙ୍ଗନବାଡ଼ି ପିଲାଙ୍କୁ ଦିଆଯିବ ଅଣ୍ଡା ବିରିୟାନୀ। ତାହା ପୁଣି ଜଣେ କୁନି ପିଲାର ଇଚ୍ଛା ଅନୁସାରେ। କାରଣ କିଛି ଦିନ ତଳେ ଏକ ଭିଡିଓ ଭାଇରାଲ ହୋଇଥିଲା କି ଜଣେ ଅଙ୍ଗନବାଡ଼ି ପିଲା ଉପମା ବଦଳରେ ବିରିୟାନୀ ଖାଇବାକୁ ଇଚ୍ଛା ପ୍ରକାଶ କରିଥିଲା। ଆଉ ସେହି ଭିଡିଓ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲା, ଯାହାପରେ ଭିଡିଓ ଆସିବାର 3 ମାସ ଭିତରେ ପିଲାମାନଙ୍କ ଖାଦ୍ୟରେ ଅଣ୍ଡା ବିରିୟାନୀ ଆଡ୍ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଉଦ୍ଘାଟିତ ହେଲା ଜଗନ୍ନାଥ ଏକ୍ସପ୍ରେସ, ଦେଶର ବିଭିନ୍ନ ଧର୍ମସ୍ଥାନକୁ କରିବ ଚଳାଚଳ। ଉଦ୍ଘାଟିତ ହୋଇଯାଇଛି ଜଗନ୍ନାଥ ଏକ୍ସପ୍ରେସ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ଘାଟିତ କରିଛନ୍ତି। ଓଡ଼ିଶା ରାଜ୍ୟ ପରିବହନ ବିଭାଗ ଦ୍ୱାରା ଏହି ବସ୍ ସେବା ଆରମ୍ଭ ହୋଇଛି। ଏହି ବସ୍ରେ ଯାତ୍ରୀମାନେ ବେଶ ବିଳାସପୂର୍ଣ୍ଣ ଏବଂ ଆରାମଦାୟକ ଯାତ୍ରା କରିପାରିବେ। ତେବେ ଏହି ବସ୍ ସେବା ରାଜ୍ୟ ବାହାରକୁ ଚଳାଚଳ କରିବ। ଏଥିପାଇଁ ଓଏସ୍ଆରଟିସି ତରଫରୁ ସବୁ ବ୍ୟବସ୍ଥା କରାଯାଇଛି। ମୁଖ୍ୟତଃ ପୁରୀରୁ ଦେଶର ପ୍ରମୁଖ ଧାର୍ମିକ ଗୁଡ଼ିକୁ ଏହି ବସ୍ ସଂଯୋଗ କରିବ। ପରବର୍ତ୍ତୀ ଖବର, ବଢ଼ିଲା କରୋନା ଭୟ, 24 ଘଣ୍ଟାରେ 276 ଆକ୍ଟିଭ କେସ୍, 7 ମୃତ। ବଢ଼ିଲା କରୋନା ଭୟ, ଦେଶରେ ଲମ୍ପଡିଆ ମାରୁଛି ସଂକ୍ରମଣ, 5000 ମୁହାଁ ହୋଇଛି ପଜିଟିଭ। ଦେଶରେ 24 ଘଣ୍ଟାରେ 276 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 7 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମିତ କେସ୍ 4302ରେ ପହଞ୍ଚିଛି। ପୁଣି ଲକଡାଉନ ଫେରିବା ଆଶଙ୍କା ଉପୁଜିଛି। କରୋନାର ନୂଆ ଭାରିଏଣ୍ଟ କାୟାରେ ଦିନକୁ ଦିନ ସଂକ୍ରମଣ ବଢୁଛି। ସଂକ୍ରମଣ ବଢୁଥିବାରୁ ଲ୍ୟାବ୍ ପ୍ରସ୍ତୁତ ରହିଛି, କରୋନା ଟେଷ୍ଟ ଚାଲିଛି, ଡାକ୍ତରଖାନା ଗୁଡ଼ିକ ପ୍ରସ୍ତୁତ ରହିଛନ୍ତି। ସବୁ ରାଜ୍ୟ ସରକାର ସବୁ ପ୍ରସ୍ତୁତି ଉପରେ ନଜର ରଖିଛନ୍ତି। ଯଦିଓ ନୂଆ ଭାରିଏଣ୍ଟ ମାରାତ୍ମକ ନୁହେଁ, କିନ୍ତୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ହସ୍ପିଟାଲ ଗୁଡ଼ିକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରିଏଣ୍ଟ ମାରାତ୍ମକ ନୁହେଁ ବୋଲି କହିଛି। ପରବର୍ତ୍ତୀ ଖବର, 500 ଟଙ୍କିଆ ନୋଟ ବନ୍ଦ ନେଇ ଆସିଲା ଅପଡେଟ୍। କିଛି ଦିନ ଧରି ଗଣମାଧ୍ୟମରେ 500 ଟଙ୍କା ନୋଟ ବନ୍ଦ ହେବାର ଖବର ପ୍ରସାରିତ ହେଉଛି। ଏବେ ପିଆଇବି ଫ୍ୟାକ୍ଟ ଚେକ୍ ୟୁନିଟ୍ ନିଜେ ସୋସିଆଲ ମିଡିଆ ଏକ୍ସରେ ଏ ବିଷୟରେ ଏବେ ପୋଷ୍ଟ କରି କହିଛନ୍ତି, କ୍ୟାପିଟାଲ ଟିଭି ନାମକ ଏକ ୟୁଟ୍ୟୁବ ଚ୍ୟାନେଲ 500 ଟଙ୍କା ନୋଟ ବନ୍ଦ ହେବାର ଖବର ଦେଖାଇଛି। ଏଥିରେ କୌଣସି ସତ୍ୟତା ନାହିଁ ଏବଂ ଏହା ସମ୍ପୂର୍ଣ୍ଣ ନକଲି। ତେବେ ଆରବିଆଇ ଦ୍ୱାରା ଏପରି କୌଣସି ଘୋଷଣା କରାଯାଇ ନାହିଁ ଏବଂ ଏହା ବର୍ତ୍ତମାନ ପରି ଆଗାମୀ ଦିନରେ ପ୍ରଚଳନରେ ରହିବ। ପରବର୍ତ୍ତୀ ଖବର, ଏବେଠୁ ସଜାଗ ରୁହ, ବନ୍ୟା ବାତ୍ୟାର ମୁକାବିଲା ପ୍ରସ୍ତୁତି ଆରମ୍ଭ ପାଇଁ ସିଏମଙ୍କ ନିର୍ଦ୍ଦେଶ। ଚଳିତ ବର୍ଷ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ପ୍ରତି ବର୍ଷ ମେ ମାସରେ ସାରା ଭାରତରେ ସ୍ୱାଭାବିକ ଭାବରେ ପାରଦ ସ୍ତର ବୃଦ୍ଧି ସହିତ ଗ୍ରୀଷ୍ମ ଲହରୀ ମଧ୍ୟ ପରିଲକ୍ଷିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ ମେ ମାସ ଆଶ୍ଚର୍ଯ୍ୟଜନକ ଭାବରେ ବିପରୀତ ଅନୁଭବ ଆଣିଥିଲା। ଏହାକୁ ଦୃଷ୍ଟିରେ ରଖି ବନ୍ୟା ବାତ୍ୟାର ମୁକାବିଲା ପ୍ରସ୍ତୁତି ଆରମ୍ଭ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ହେବ ରାମ ମନ୍ଦିରର ଦ୍ୱିତୀୟ ପ୍ରାଣ ପ୍ରତିଷ୍ଠା, ଜାଣନ୍ତୁ କେମିତି ରହିଛି ପ୍ରସ୍ତୁତି ପର୍ବ। ରାମ ମନ୍ଦିରର ଭୂତଳ ମହଲାରେ ରାମଲଲାଙ୍କ ରୂପେ ବାଳକ ରାମ ପ୍ରାଣ ପ୍ରତିଷ୍ଠା 22 ଜାନୁଆରୀ 2024ରେ ହୋଇସାରିଛି। ଏବେ ପ୍ରଥମ ମହଲାରେ ରାଜା ରାମ ଭାବେ ତାଙ୍କର ଦରବାରର ପ୍ରତିଷ୍ଠା ହେଉଛି। ପ୍ରାଣ ପ୍ରତିଷ୍ଠାର ମୁଖ୍ୟ ଉତ୍ସବ ଗଙ୍ଗା ଦଶହରା ଦିନ 5 ଜୁନ 2025, ଅର୍ଥାତ୍ ଆଜି ହେଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଭଗବାନଙ୍କ ବିଗ୍ରହର ନେତ୍ର ଉନ୍ମୀଳନ କରି ଆଳତି କରିବେ। ପରବର୍ତ୍ତୀ ଖବର, ପାକିସ୍ତାନରେ ହିନ୍ଦୁ ଯୁବକଙ୍କୁ ନିର୍ମମ ଆକ୍ରମଣ, ମିଡିଆ ଉଦ୍ୟୋଗୀ ସଲମାନ ଫାରୁକ ଗିରଫ, ଭିଡିଓ ଭାଇରାଲ। ପାକିସ୍ତାନର କରାଚିରେ ଏକ ଛୋଟ ସଡ଼କ ଦୁର୍ଘଟଣାକୁ ନେଇ ଜଣେ ହିନ୍ଦୁ ଯୁବକଙ୍କୁ ନିର୍ମମ ଭାବେ ଆକ୍ରମଣ କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଆକ୍ରମଣକାରୀ ହେଉଛନ୍ତି ଜଣେ ମିଡିଆ ଉଦ୍ୟୋଗୀ ସଲମାନ ଫାରୁକ, ଯିଏ ତାଙ୍କ ସଶସ୍ତ୍ର ଅଙ୍ଗରକ୍ଷୀଙ୍କ ସହ ମିଶି ଏହି ଅପରାଧ କରିଥିଲେ। ଏହି ଘଟଣାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସଲମାନ ଫାରୁକଙ୍କୁ ଗିରଫ କରାଯାଇଛି। ତେବେ ଏହି ଘଟଣା ପାକିସ୍ତାନରେ ହିନ୍ଦୁ ସମ୍ପ୍ରଦାୟ ଉପରେ ହେଉଥିବା ଅତ୍ୟାଚାରର ଏକ ଜ୍ୱଳନ୍ତ ଉଦାହରଣ ଭାବେ ଦେଖାଯାଇଛି। ପୋଲିସ ଏହି ମାମଲାର କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛି। ପରବର୍ତ୍ତୀ ଖବର, ବେଙ୍ଗାଲୁରୁ ଷ୍ଟାଡିୟମ ଦଳଚକଟା ଘଟଣା, ଆସିଲା ବିରାଟ କୋହଲିଙ୍କ ପ୍ରଥମ ପ୍ରତିକ୍ରିୟା, ଆରସିବି ବିଜୟ ଉତ୍ସବରେ ଶୋକର ଛାୟା। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆରସିବିର ଆଇପିଏଲ୍ 2025 ବିଜୟ ଉତ୍ସବ ପାଳନ ବେଳେ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ନିକଟରେ ଏକ ଭୟାବହ ଦଳଚକଟା ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 45ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆରସିବିର ଷ୍ଟାର ଖେଳାଳି ବିରାଟ କୋହଲି ଏହି ଦୁଃଖଦ ଘଟଣା ପ୍ରତି ଇନଷ୍ଟାଗ୍ରାମରେ ପ୍ରତିକ୍ରିୟା ଦେଇ ଲେଖିଛନ୍ତି, "ମୁଁ ଶବ୍ଦହୀନ।" ଆରସିବି ଏକ ଆଧିକାରିକ ବିବୃତ୍ତିରେ ଏହି ଦୁର୍ଘଟଣା ପାଇଁ ଗଭୀର ଦୁଃଖ ପ୍ରକାଶ କରି ମୃତକଙ୍କ ପରିବାରକୁ ସମବେଦନା ଜଣାଇଛି। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। 14ରୁ ଆନ୍ତଃ ବିଦ୍ୟାଳୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ। ନବରଙ୍ଗପୁର ଜିଲ୍ଲା କ୍ରିକେଟ ସଂଘ ପକ୍ଷରୁ ସ୍ଥାନୀୟ ଷ୍ଟାଡିୟମଠାରେ ଆସନ୍ତା ଜୁନ୍ 14ରୁ 17 ପର୍ଯ୍ୟନ୍ତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ ବୋଲି ଜିଲ୍ଲା କ୍ରିକେଟ ସଂଘର ସମ୍ପାଦକ ପ୍ରହ୍ଲାଦ ତ୍ରିପାଠୀ ସୂଚନା ଦେଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ 2030କୁ ଆଖି ଆଗରେ ରଖି ଲୁକ୍କାୟିତ ପ୍ରତିଭାର ଅନ୍ୱେଷଣ କରିବା ଲକ୍ଷ୍ୟରେ ଓଡ଼ିଶା କ୍ରିକେଟ ସଂଘ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଉଛି ବୋଲି ସଂଘର ସହ ସମ୍ପାଦକ ଏମ୍ ବାଲାକୃଷ୍ଣ ରାୟ କହିଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।